ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ କରିବା ପୋଇ ଶାଗ। ଚାଲନ୍ତୁ କରିବା ପୋଇ ଶାଗ। ପୋଇ ଶାଗ କରିବା ପାଇଁ ସାମଗ୍ରୀ: ପୋଇ ଶାଗ ପାଇଁ ସାରୁ, ଆଳୁ, କଖାରୁ, ବାଇଗଣ, ଜହ୍ନି, ଫାଳ ବୁଟ। ଫାଳ ବୁଟକୁ ଆଗ ପକାଇଦେବା। ପରିବା ପକେଇବା। ପରିବା ପରିବା ପଡ଼ିଗଲା। ପାଣି ଟିକେ ଘଡ଼ଘଡ଼ ହେଇଗଲେ ହଳଦୀ ଲୁଣ ଟିକେ ପକାଇବା। ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପଡ଼ିଲା। ଗୋଟେ ପ୍ରେସର ଦେଇଦେବା। ହୁଇସିଲ୍ ଦେଇଦେଲା, ଶାଗ ପକାଇଦେବା। ପୋଇ ଶାଗ ହୁଇସିଲ୍ ଦେଇଦେଲା, ପୋଇ ଶାଗ ପକାଇଦେବା। ପୋଇ ଶାଗ ଗୋଟେ ହୁଇସିଲ୍ ଦେଇଦେବା। ଏପଟ ଚୁଲାରେ ବସେଇଥିଲି ଶାଗ, ହୁଇସିଲ୍ ଦେଇଦେଲାଣି, ଫୁଟଣ ଫୁଟିଗଲାଣି, ପିଆଜ ପକାଇବା। ପିଆଜ ରସୁଣ ଚେଚା ହେଇଛି, କଟା ହେଇକି ପିଆଜ ରସୁଣ ଚେଚା ହେଇଛି, ପକାଇବା। ପିଆଜ ଲାଲ ହେଇ ଆସିଲା, ଲୁଣ ଟିକେ ପକାଇଦେବା, ରସୁଣ ପକାଇଦେବା। ପିଆଜ ରସୁଣ ଜରିଗଲା, ଆମେ ମସଲା ପକାଇବା। ଚିକେନ୍ ମସଲା, ଚିକେନ୍ ମସଲା ପକାଇବା। ଚିକେନ୍ ମସଲା, ଚିକେନ୍ ମସଲା ପଡ଼ିଲା। ଆଉ ଲଙ୍କାଗୁଣ୍ଡା, ଲଙ୍କାଗୁଣ୍ଡା ଆଉ କରି ପାଉଡ଼ର, କରି ପାଉଡ଼ର। ପକେଇ ଦେଇ ଘାଣ୍ଟି ଦେବା। ଏବେ ଶାଗ ପକାଇବା, ଶାଗ ପକାଇବା। ଶାଗ ପଡ଼ିଗଲା। ଏବେ ଗରମ ମସଲା ପକାଇବା। ଗରମ ମସଲା, ଗରମ ମସଲା ପକାଇଦେଲେ ସରିଲା। ଘାଣ୍ଟି ଦେବା, ଗରମ ମସଲା ଘାଣ୍ଟି ଦେବା। ଏବେ ଶାଗ ପ୍ରସ୍ତୁତ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ବାଏ।